ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ରୋଗର ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି, ଯେଉଁ ରୋଗରେ ଆମେ ପ୍ରାୟ ମାସଟା 30 ଦିନ, ଆମେ କିନ୍ତୁ 25 ଦିନ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆମେ କେମିତି ନିଜ ରୋଷେଇ ଘରେ ଯେଉଁ ସାମଗ୍ରୀ ଅଛି, ସେହି ସାମଗ୍ରୀରୁ ଆମେ କେମିତି ଔଷଧୀୟ ଗୁଣ ଜାଣିବା ଏବଂ ତାହାକୁ ସେବନ କରିବା ଏବଂ ଘରୋଇ ଉପଚାର କରି ଉପଶମ ପାଇପାରିବା, ବନ୍ଧୁମାନେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ଗ୍ୟାସ୍ ଗୋଟେ ବଡ଼ ସମସ୍ୟା ଦେଖାଦେଉଛି, ଅଜୀର୍ଣ୍ଣ ବି ଗୋଟେ ସମସ୍ୟା ଭାବେ ଦେଖାଦେଉଛି। ଆମେ ଧର କିଛି ଟିକେ ଖାଇଦେଉଛନ୍ତି, ଆମର ହଜମ ପ୍ରକ୍ରିୟା ଭଲ ହେଉନାହିଁ ବୋଲି, ମାନେ ପେଟ ଘୁଡ଼ୁ ଘୁଡ଼ୁ ହେଉଛି, ମାନେ ଝାଡ଼ା ପରିଷ୍କାର ହେଉନି, ମାନେ ଦୁର୍ଗନ୍ଧ ବାୟୁ ଆମର ନିର୍ଗତ ହେଉଛି, ସେଥିରୁ ଆମେମାନେ କେମିତି ରକ୍ଷା ପାଇପାରିବା? ଆମର ସମସ୍ତଙ୍କ ଘରେ ଜୁଆଣି ଥିବ। ଏଥିରେ ଆବଶ୍ୟକୀୟ ଉପକରଣ ହେଉଛି ଜୁଆଣି, ବିଟ୍ ଲୁଣ, ଯାହାକୁ ଆମେ କଳା ଲୁଣ କହନ୍ତି, ତା ସହିତ ଉଷୁମ ପାଣି। ଆପଣମାନେ ଦେଖିଲେ, ଆପଣଙ୍କୁ ଯେତେବେଳେ ଗୋଟେ ଆମ୍ବିଳ ହେକୁଟି ହେଲା, ମାନେ କି ଗ୍ୟାସ୍ ଜାଣିପାରିଲେ, ପେଟଟା ଫୁଲେଇ ଦେଲା ଭଳିଆ ଲାଗିଲା, କି ଝାଡ଼ା ଆପଣଙ୍କର ପରିଷ୍କାର ହେଉନାହିଁ, ପେଟ ଘୁଡ଼ୁ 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 ହେଲା, ମାନେ ଖାଲି ଅଳସୁଆ ଭଳି ଆପଣଙ୍କୁ ଲାଗିଲା, ଆପଣମାନେ କେମିତି ତାହାକୁ ସେବନ କରିବେ? ଜୁଆଣି ଦେଖି, ଜୁଆଣି ଆପଣଙ୍କର ଗୋଟେ ଚାମଚ ନେବେ, ଯେଉଁ ଚା ଚାମଚ କହନ୍ତି ଯେଉଁ, ସେଇ ଚା ଚାମଚରେ ଅଧା ଚାମଚ ନହେଲେ ତାର ଟିକେ ମାନେ 2ରୁ 3 ବୁନ୍ଦା ଯେମିତି ହେବ ଜୁଆଣି, ସେଇ ଜୁଆଣିକୁ ନେବେ। ସେଥିର ଗୋଟିଏ ବୁନ୍ଦା, ଏମିତି ହାତର ବୁନ୍ଦା ଆଣିବେ ଲୁଣ, ସେ ଯେଉଁ ବିଟ୍ ଲୁଣ ବା କଳା ଲୁଣ, ସେକୁ ଆଣିବେ। ତାହାକୁ ଭଲ ଭାବରେ ଗୋଳେଇ ଦେଇକି ତାହାକୁ ଚୁବେଇବେ, ମାନେ ନିହାତି ଚୁବେଇବେ, ଯେମିତି ପୁରା ଚୁବେଇକି ଗୁଣ୍ଡ କଲା ଭଳି ଚୁବେଇ ଦେବେ। ଚୁବେଇ ଦେଇକି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେବେ। ଏଇଭଳି ଯଦି ସକାଳ ବେଳା ଖାଲି ପେଟରେ କରିବେ ଏବଂ ସନ୍ଧ୍ୟାବେଳେ ଯଦି ସେମିତି ଗୋଟିଏ ଟିପା ଜୁଆଣି ସହିତ ଅଧା ଟିପା ଯେମିତି ହେଉଛି ବିଟ୍ ଲୁଣ ସେବା କଳା ଲୁଣକୁ ମିଶାଇ ଯଦି ଉଷୁମ ପାଣି ପିଇବେ, ଦେଖିବେ ଆପଣଙ୍କର ବହୁତ ପୂର୍ବରୁ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖା ଦେଉଥିବ, ନିଶ୍ଚିତ ଭାବେ ଆପଣମାନେ ଉପଶମ ପାଇପାରିବେ, ସେଥିରୁ ରକ୍ଷା ପାଇପାରିବେ। ଆପଣଙ୍କ ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବା ସଙ୍ଗେ ସଙ୍ଗେ ମନ ମଧ୍ୟ ଖୁସିରେ ରହିବ, ଆପଣ ଶାନ୍ତିରେ ନିଦ୍ରା ଯିବେ। ନମସ୍କାର, ଜୟ ଜଗନ୍ନାଥ।